ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଗୀତାର ତତ୍ତ୍ୱ ଓ ତଥ୍ୟ ଉପରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଅଶୋକ କୁମାର ମହାପାତ୍ର। ସାର୍ ନମସ୍କାର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ପିଲାବେଳୁ ଆମେମାନେ ଗୋଟେ କଥା ଶୁଣିଛୁ, ରୁଚୁ ନ ରୁଚୁ ଭୁଞ୍ଜୁ ପିତା, ବୁଝ ନ ବୁଝୁ ପଢ଼ ଗୀତା। ଏଇ ଯୋଉ ଲୋକ କଥାଟି ଅଛି, ଆପଣ ଏହା ସହିତ ସହମତ କି?
ସମସ୍ତ ଦର୍ଶକ ବନ୍ଧୁ ମୋର ଧନ୍ୟବାଦ। ଆଜି ପ୍ରୋଗ୍ରାମକୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛେ। ବହୁତ ବଢ଼ିଆ କୋଶ୍ଚିନ୍ ହେଲା ଯେ ଆମ ଗୀତାଟା ଆମକୁ ଭଲ ଲାଗୁ ବା ନ ଲାଗୁ, ଆମେ ତାକୁ ସବୁ ଶୁଣେ ଆଉ ତାକୁ ଆମ ଜୀବନରେ ତାର ପ୍ରତିପାଦିତ କରେ। କାରଣ ଗୀତାଟା ଗୋଟେ ଅମୃତ ଭଳିଆ। ତେଣୁ ଗୀତା କଲରା ପତ୍ର କିମ୍ବା ନିମପତା ଭଳିଆ ପିତା ଲାଗିପାରେ, କିନ୍ତୁ ତାର ପ୍ରାଧାନ୍ୟ, ତାର ମାଧୁର୍ଯ୍ୟ, ତାର ଉପକାରିତା, ତାର ଉପାଦେୟତା ବହୁତ ବେଶୀ। ତେଣୁ ଯେଉଁ ଆପଣ ପଚାରିଲେ, ପିତା ଖାଇଲେ ଯେମିତି ରୁଚି ଲାଗେନି, କିନ୍ତୁ ସେ ଆମ ପାଇଁ ଭଲ, ଗୀତା ସେଇଭଳିଆ ଆମ ସମାଜ ପାଇଁ କଲ୍ୟାଣକର। ଗୀତା ଯେ ପଢ଼ିବ ତା ଜୀବନ, ତା ପରିବାର ଜୀବନ, ତା ସମାଜ ଜୀବନ କଲ୍ୟାଣମୟ ହେବ, ଆନନ୍ଦମୟ ହେବ, ଆରୋଗ୍ୟମୟ ହେବ। ତେଣୁ ଗୀତା ଆମମାନଙ୍କର ଜୀବନର ମୂଳଦଣ୍ଡ କିମ୍ବା ମେରୁଦଣ୍ଡ ହାଡ଼ କହିଲେ ଅତ୍ୟୁକ୍ତି ହେବନି।
ଆଚ୍ଛା, ଏଇ ଗୀତାଟା ଆମର ଯୋଉ ବ୍ୟକ୍ତିଗତ ଜୀବନକୁ ବଦଳେଇ ପାରେ କି, ଯଦି ଆମେ ଗୀତା ଶୁଣିବା କି ପଢିବା?
ଏଇଟା ଆକ୍ଚୁଆଲି ବ୍ୟକ୍ତିଗତ ଆଗ କରିବ। ଯଦି ସମସ୍ତେ ଗୀତା ପାଠ କରନ୍ତି ତାହେଲେ ଆଗ ବ୍ୟକ୍ତିଗତ ଜୀବନରେ ଫାଇଦା ହେବ, ତାପରେ ପରିବାରରେ ଫାଇଦା ହେବ, ତାପରେ ସମାଜରେ ହେବ, ତାପରେ ଦେଶରେ ହେବ, ତାପରେ ବିଶ୍ୱରେ ହେବ। ତେଣୁ ଗୀତା ହେଉଛି ପ୍ରଥମ ହେଉଛି ନିଜ ପାଇଁ କଲ୍ୟାଣ ପାଇଁ, ନିଜର ମନର ସ୍ଥିରତା, ଆତ୍ମାର ଶାନ୍ତି, ଶରୀରର ସୁସ୍ଥତା ପାଇଁ ଗୀତା ହେଉଛି ଅମୃତବାଣୀ ଭଗବାନ ବିଷ୍ଣୁଙ୍କର, କୃଷ୍ଣଙ୍କର। ଅର୍ଜୁନ ମାଧ୍ୟମରେ ଭଗବାନ ଗୀତା ଆମ ସମାଜ ପାଇଁ ଗୋଟେ ଉପହାର ଦେଇଛନ୍ତି, ଯାହାକୁ ଯଦି ଆମେ ନିଜ ଜୀବନରେ ତାକୁ ପ୍ରତିପାଦିତ କରିବା ତାହେଲେ ଆମ ଜୀବନଟି ଆନନ୍ଦମୟ ହେବ।
ସମାଜ ଉପରେ ଏଇ ଗୀତାଟା କି ପ୍ରକାର ପ୍ରଭାବ ପକାଉଛି?
ଆଗ ନିଜ ଉପରେ କରିବ, ପରିବାର ଉପରେ କରିବ, ସମାଜ ଉପରେ କରିବ। ଯେମିତି ଆମେ କହୁଛେ ଗୀତାର ପ୍ରାଧାନ୍ୟ ହେଲା ଯେ ଗୋଟେ ନୀତିମୟ ଜୀବନଯାପନ କରିବା, ମନଟାକୁ ସ୍ଥିର କରିବା, ଶରୀରଟାକୁ ସୁସ୍ଥ କରିବା ଆଉ ସମାଜର କଲ୍ୟାଣ କରିବା। ଧର୍ମ
ଏକାଗ୍ରତାଟା ପ୍ରଥମେ ଗୀତା ଦ୍ୱାରା ଆମ ଭିତରକୁ ଆସୁଛି, ଯୋଉଟା ଏକାଗ୍ର ଭାବ, ତା ଦ୍ୱାରା ଆମ ସମାଜର ବି ଆମେ ଆଜ୍ଞା, ଆମେ ବହୁତ ସମୟରେ ବହୁତ ଲୋକଙ୍କ ମନରେ ଗୋଟେ ଆମର ପ୍ରଶ୍ନ ଆସେ, ଗୀତାର ବିଜ୍ଞାନ ସହିତ କଣ ଅଛି?
ମଙ୍ଗଳ କରିପାରିବା। ଗୀତାଟା ବହୁତ ବୈଜ୍ଞାନିକ ତଥ୍ୟ ଉପରେ ଅଛି। ଯେମିତି ଆମେ କହୁଛେ ମନ, ଆମେ କହୁଛେ ଶରୀରର ତିନୋଟି ଉପାଦାୟ, ଆତ୍ମା ସୋଲ୍, ଶରୀର ବା ବଡି, ଆଉ ମନଟା ହେଉଛି ମାଇଣ୍ଡ। ଆମ ମନର ସ୍ଥିରତା ଲାଗି ଶାନ୍ତ ଆତ୍ମା ଦରକାର ଆଉ ସୁସ୍ଥ ଶରୀର ଦରକାର। ଅର୍ଜୁନ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଇଛି, ଅର୍ଜୁନ ମେଣ୍ଟାଲି ପ୍ରିପେୟାର୍ଡ ହେଇଥିଲା 12 ବର୍ଷ ପରେ ଯେ ମୁଁ ଯୁଦ୍ଧ କରି ଜିତିଲେ ଏ ସାମ୍ରାଜ୍ୟଟା ଯେଉଁ ମୁଁ ଛଡ଼ିନି ତାଙ୍କୁ ଆଣିବି। କିନ୍ତୁ ସେ ଯୁଦ୍ଧ କ୍ଷେତ୍ରରେ ତାର ଗୋଟେ ବିଷାଦ ଯୋଗ ପଡ଼ିଛି, ଚାପ୍ଟର 1। ବିଷାଦ ଯୋଗ ମାନେ ସେ ନିଜର ପରିବାର ଲୋକଙ୍କୁ ଦେଖି କହୁଛି, ୟାଙ୍କୁ ବି ମାରି କ'ଣ ମୁଁ ମାନେ ଗୋଟେ ରାଜ୍ୟ ଭୋଗ୍ୟ କରିବି, ତା ସେମିତି ଗୋଟେ ଭିଖ ମାଗି ଚଳିବି, କିନ୍ତୁ ନିଜ ପରିଜନଙ୍କୁ ମାରିକିରି ଗୋଟେ ରାଜା ହେଇକିରି ତାକୁ ଉପଭୋଗ କରିପାରିବିନି, ଯାହାଦ୍ୱାରା ମୁଁ ଶାନ୍ତ ରହିବିନି, ମୁଁ ସୁସ୍ଥ ରହିବିନି, ମନର ଶାନ୍ତ ଆସିବନି, ଆଉ ଆମେ ସମାଜର କଲ୍ୟାଣ କରିପାରିବାନି। ଏଇ ଯୁଦ୍ଧରେ ହଜାର ହଜାର ଲୋକ ମୃତ୍ୟୁବରଣ କରିବେ।
ସେଇ ସମୟରେ ଅର୍ଜୁନଙ୍କ ମନ ଭିତରେ ଗୋଟେ ମାନେ ଦ୍ୱନ୍ଦ୍ୱଟା ଆସିଛି ଯେ ସେ କୋଉଟା ମାନେ
ଦ୍ୱନ୍ଦ୍ୱ ନାହିଁ, ଦୁଃଖ ଆସିଛି, ସେ ଭାଙ୍ଗି ପଡ଼ିଛି। ସେ କହୁଛି ଯେ ମୁଁ ଏମିତି ଅସ୍ଥିର ମନକୁ ପଳେଇଛି, ଏତେ ଏତେ ବଡ଼ ବୀର, ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର, ସେ ବିଚଳିତ ହେଇଯାଇଛି ଯେ ମୋ ନିଜ ଲୋକଙ୍କୁ ଦେଖିକିରି ମୁଁ ଯୁଦ୍ଧ କରିପାରିବିନି। ଯୁଦ୍ଧ କରି ଜିତିଲେ ମଧ୍ୟ ସେ ଜିତିବାର କୌଣସି ମାନବିକ ସ୍ତରରେ, ସାମାଜିକ ସ୍ତରରେ କୌଣସି ଗୁରୁତ୍ୱ ରହିବନି, କାରଣ ମୋର ସବୁ ପରିଜନ ମରିସାରିଥିବେ, ତ କାହାକୁ ନେଇକି ମୁଁ ଗୋଟେ ସାମ୍ରାଜ୍ୟ କରିବି? ତେଣୁ ତାର ନିଜର ମନ ଏତେ ବିଚଳିତ ହେଇଯାଇଛି, ସେ ଠିଆ ହେଲା ଭଳିଆ ଗୋଟେ ଯୋଗ୍ୟ ଭାବୁନି, ତା ମୁହଁ ଶୁଖି ଯାଉଛି, ତା ରୁମ ଟାଙ୍କୁରି ଉଠୁଛି, ଆଉ ସେ ଧନୁ ମଧ୍ୟ ଧରିପାରୁନି। ସେ ସେତେବେଳେ କହୁଛନ୍ତି ମୋ ହାତରୁ ଧନୁ ଖସି ପଡ଼ୁଛି, ମୁଁ ମୋର ବାଲାନ୍ସ ମେଣ୍ଟେନ୍ କରିପାରୁନି, ମନଟା ଅସ୍ଥିର ହେଇଯାଉଛି, ଆଉ ଜିଭ ଶୁଖି ଯାଉଛି। ତେଣୁ ଏ ସବୁ ଗୁଡ଼ାକ ଗୋଟେ ଦେଖାଉଛି ଗୋଟେ ମାନସିକ ସ୍ତରରେ ଗୋଟେ ବିଚଳିତା। ସେ ବିଘ୍ନ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି ଯେ ମୁଁ କ'ଣ ସତରେ ଏମାନଙ୍କୁ ମାରିବି।
ମହାଭାରତର ମାନେ କୋଉ ପର୍ବରେ ଆମେ ଏଇ ଭାଗବତ, ଶ୍ରୀମଦ୍ ଭାଗବତଟାକୁ ବେଶୀ ଦେଖିବାକୁ ପାଉଛେ?
ଏଇଟା ଭାଗବତ ନୁହେଁ, ଏଇଟା ହେଉଛି ଭଗବତ ଗୀତା।
ସରି।
ଭାଗବତମ ହେଉଛି ଭଗବାନ ବିଷ୍ଣୁଙ୍କର ପୁରା ଲୀଳା, ମତ୍ସ୍ୟ, କଚ୍ଛପ, ବରାହ, ବାମନ ଗୀତା। ଗୀତା ଗୋଟିଏ ହେଉଛି ପାଠ, ଶ୍ରୀମଦ୍ ଭାଗବତମର ଗୋଟିଏ ପାଠ ହେଉଛି। ସେଥିରେ ଯୁଦ୍ଧରୁ ଆରମ୍ଭ ହେଇଛି ଆଉ ଯୁଦ୍ଧରେ ସରିଛି। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ବିଷାଦ ଯୋଗୁଁ ଯାଇଛି, ସେତେବେଳେ ଭଗବାନ ବିଷ୍ଣୁଙ୍କର, ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ଆଉ ଉପଦେଶ ଆସିଛି, ଯେଉଁଟା ସମାଜ ପାଇଁ କଲ୍ୟାଣକାରୀ।
ତ ଆମେ ଏଇଠି ଯୋଉଟା ଶ୍ରୀମଦ୍ ଭଗବତଟା ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ବୋଲି ଆମେ କହିପାରିବା, ଯୋଉଟା କି ଶ୍ରୀକୃଷ୍ଣ ତାଙ୍କ ମାନେ ମୁକ୍ତ କଣ୍ଠରେ କହିଛନ୍ତି ଯେ ଆମେ ଯଦି ଯେ କେହି ବ୍ୟକ୍ତି ଯଦି ଭଗବତ ଗୀତାଟାକୁ ଭଲ ଭାବରେ ପଢ଼େ, ଶୁଣେ ବା ବୁଝେ, ତାର ମୁକ୍ତି ନିଶ୍ଚିନ୍ତ ହବ।
ଦେଖନ୍ତୁ, ମୁକ୍ତି ତ ହବନି। ପ୍ରଥମ ହେଉଛି ମୁକ୍ତି ପାଇଁ ଜୀବନର ଗୋଟେ ପରିସମାପ୍ତ ସ୍ଥିତି ହେଉଛି ମୁକ୍ତି। ଆଗ ମନଟାକୁ ଶାନ୍ତି କରିବ, ଶରୀରକୁ ସୁସ୍ଥ କରିବ, ତାପରେ ତା ପ୍ରାଣାୟାମ କରିବ, ଦମନ କରିବ, ଦଣ୍ଡ କରିବ, ଏମିତି ନାନା ପ୍ରକାର ସ୍ତର ଯାଇକି ସେ ମୁକ୍ତି ପାଉଛି। ତେଣୁ ମୁକ୍ତି ମଣିଷର ପ୍ରଥମ ଉଦ୍ଦେଶ୍ୟ ନୁହେଁ। ପ୍ରଥମ ଉଦ୍ଦେଶ୍ୟ ହେଲା ଆନନ୍ଦ, ସତ୍ ଚିତ୍ ଆଉ ଆନନ୍ଦ। ଭଲରେ ରହିବ, ଖୁସିରେ ରହିବ, ଆନନ୍ଦ ରହିବ ଆଉ ସମାଜର କଲ୍ୟାଣ କରିବ।
ଆଚ୍ଛା, ଆମେ ଯଦି ଭଗବତ ଗୀତା ମାଧ୍ୟମରେ ଆମର ସ୍ୱାସ୍ଥ୍ୟଟା କିପରି?
ଦେଖନ୍ତୁ, ସ୍ୱାସ୍ଥ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆମେ କହୁଛେ ସ୍ୱାସ୍ଥ୍ୟ ତିନିଟା ଜିନିଷ। ଯେତେବେଳେ ଆମର ସେକେଣ୍ଡ ୱାର୍ଲଡ ୱାର୍ ହେଇଥିଲା, ତା ପୂର୍ବରୁ ଯେତେବେଳେ 1948 ମସିହା ଏପ୍ରିଲ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ହେଲା, ସେତେବେଳେ ସେ କହିଲେ ଆମର କ'ଣ କାମ କ'ଣ ଯେ ସମାଜର ସୁସ୍ଥ ସମାଜ ଗଠନ କରିବା, ମହାମାରୀକୁ ରୋକିବା, ସେମାନଙ୍କୁ ଭ୍ୟାକ୍ସିନ୍ ଦେବା। ସେତେବେଳେ କହିଲେ ସ୍ୱାସ୍ଥ୍ୟଟା କ'ଣ? ଶାରୀରିକ ସ୍ୱାସ୍ଥ୍ୟ, ଶରୀର ସ୍ତରରେ ଆମେ ସୁସ୍ଥ ରହିବା, ସବଳ ରହିବା, ପରାକ୍ରମୀ ରହିବା, ମନ ସ୍ତରରେ ଶାନ୍ତ ରହିବା, ପଜିଟିଭ ରହିବା ଆଉ ସ୍ଥିର ରହିବା, ଆଉ ଆତ୍ମାଟା ଶାନ୍ତ ହେବା ଦରକାର। ସେତେବେଳେ ସେ କହିନଥିଲେ ଯେ ଆମର ସ୍ପିରିଚୁଆଲ ହେଲ୍ଥ କ'ଣ। ତେଣୁ ଯେତେବେଳେ ପ୍ରଥମରୁ ସ୍ୱାସ୍ଥ୍ୟର ଡେଫିନେସନ୍ ଆସିଲା 1948 ମସିହାରେ, WHO କହିଲା, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା କହିଲା, ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଆଉ ସାମାଜିକ ସ୍ୱାସ୍ଥ୍ୟ ହିଁ ପ୍ରକୃତ ସ୍ୱାସ୍ଥ୍ୟ। କିନ୍ତୁ 50 ବର୍ଷ ବିତିଗଲା ପରେ 1998 ମସିହାରେ ସେଇ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା କହିଲା ଯେ ଆମେ 50 ବର୍ଷ ପରେ ଆଉଥରେ ଇଭାଲୁଏସନ୍ କରିବା, ଦେଖିବା ସତରେ କ'ଣ ଲୋକ ଖୁସିରେ ଅଛନ୍ତି, ସତରେ କ'ଣ ଆମ ପୃଥିବୀ ବର୍ଷରେ ଲୋକ ସୁସ୍ଥ ଅଛନ୍ତି। ଆଉ ଗୋଟେ କମିଟି କଲେ 50ଟି ନେସନକୁ ନେଇକରି। 1998 ମସିହାରେ 50ଟି ଦେଶ ବସି କହିଲେ ଆମର ସ୍ୱାସ୍ଥ୍ୟ କ'ଣ। ସେତେବେଳେ ସେ କହିଲେ ଆଗରୁ ଥିଲା ତିନିଟା, ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ଆଉ ସାମାଜିକ ସ୍ୱାସ୍ଥ୍ୟ। ଏମାନେ ଆଡ଼୍ କଲେ ଯେ ଆମର ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଦରକାର, ସ୍ପିରିଚୁଆଲ ହେଲ୍ଥ। ଯଦି ସ୍ପିରିଚୁଆଲ ହେଲ୍ଥ ନାହିଁ, ତାହେଲେ ଅନ୍ୟ ସ୍ୱାସ୍ଥ୍ୟର କୌଣସି ଗୁରୁତ୍ୱ ନାହିଁ। ତେଣୁ ଆମେ ଯଦି ଗୋଟେ ପିରାମିଡ଼ ଦେଖିବା କିମ୍ବା ଟ୍ରାଙ୍ଗୁଲାର ଦେଖିବା, ତାର ବେସ୍ ହେଉଛି ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ। ତେଣୁ ଆମେ ଯେତେ ଆଧ୍ୟାତ୍ମିକ ସ୍ତରରେ ସୁସ୍ଥ ହେବା, ଆମ ମନ ଶାନ୍ତ ରହିବ, ଆତ୍ମା ଶାନ୍ତ ରହିବ ଆଉ ଶରୀର ସୁସ୍ଥ ରହିବ। ତେଣୁ ଆମ ଶରୀରର ସୁସ୍ଥ, ଆରୋଗ୍ୟ, ଆନନ୍ଦ, ଲମ୍ବା ଜୀବନର ପ୍ରଥମ ଉପାଦେୟ ହେଲା ଭଗବତ ଗୀତା।
ତ ଏଇ ଭଗବତ ଗୀତା ଦ୍ୱାରା ହିଁ ଆମେ ବହୁତ କିଛି ଗ୍ରହଣ
ନିଜେ କରିପାରିବା, ସୁସ୍ଥ ରହିପାରିବା, ମନକୁ ଶାନ୍ତ ରଖିପାରିବା, ସକାରାତ୍ମକ କାମ କରିପାରିବା, ସମାଜର କଲ୍ୟାଣ କରିପାରିବା, ପରିବାରରେ ସମସ୍ତେ ଆନନ୍ଦ, ସୁଖ ଆଉ ଆଧ୍ୟାତ୍ମିକ ଜୀବନ ଯାପନ କରିପାରିବା।
ଆଚ୍ଛା, ସାମାଜିକ ମୂଲ୍ୟବୋଧକୁ ଦେଖିଲେ ଭଗବତ ଗୀତାଟା ଆମକୁ ମାନେ କେମିତି ପଢିବା ଦ୍ୱାରା କି ବୁଝିବା ଦ୍ୱାରା ଆମର ସାମାଜିକ ମୂଲ୍ୟବୋଧଟା?
ଦେଖନ୍ତୁ, ଯେତେବେଳେ ଆମେ କିଛି ଗୋଟେ ଭଲ କଥା କହୁଛେ, ସେତେବେଳେ ପ୍ରଥମ ହେଉଛି ରିଜେକ୍ସନ୍, ଏ ମୁଁ କାହିଁ ପଢ଼ିବି? ତାପରେ କହୁଛି ଜଣେ ମୋର କ'ଣ ଲାଭ, ମୋ ଲାଭ କେତେ ଦିନ ପଢ଼ିବି? ଯେକୌଣସି ଜିନିଷ ମୁଁ କାହିଁ ପଢ଼ିବି, ମୁଁ ଏଇଟା କାହିଁ ଖାଇବି, କଲରା କାହିଁ ଖାଇବି, ନିମପତ୍ର କାହିଁ ଖାଇବି, ମୋର ଏ ଲାଭ କେତେ ଦିନ ଖାଇବି, ଖାଇଲେ କ'ଣ ଲାଭ ହେବ? ପ୍ରଥମ ହେଲା ଭଗବତ ଗୀତା ଆମ ପାଇଁ ଉପାଦେୟ କି ନାହିଁ? ଭଗବତ ଗୀତା ଆମ ପାଇଁ, ସମାଜ ପାଇଁ, ପରିବାର ପାଇଁ, ଦେଶ ପାଇଁ, ବିଶ୍ୱ ପାଇଁ ଦରକାର। କ'ଣ ଦରକାର? ଆମେ ସୁସ୍ଥ ରହିବା, ସମାଜ ସୁସ୍ଥ ରହିବ, ଜନକଲ୍ୟାଣ ହେବ ଆଉ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ହେଲା, କେତେ ଦିନ ପଢ଼ିବା? ଜୀବନ ସାରା ପଢ଼ିବା। ଆଜି ଯଦି ଖାଇଦେବା, ଆମେ ସବୁଦିନ ଖାଉଛେ, ତାହେଲେ ଗୋଟେ ଦିନ ଗୀତା ପଢ଼ିଲେ କ'ଣ ଜୀବନ ସାରା ଶାନ୍ତି ରହିପାରିବା କି?
ନା।
ତାହେଲେ ସବୁଦିନ ପଢ଼ିବା ଦରକାର।
ଏଇ ଯୋଉ ଶ୍ରୀମଦ୍ ଭଗବତ ଗୀତାଟା ଆମେ କେମିତି ପାଠ କରିବା? ମାନେ ତାକୁ ପାଠ କରିବା ପାଇଁ କିଛି ଆମର ନିର୍ଦ୍ଦିଷ୍ଟ ସମୟ ଦରକାର କି କୋଉ ମାନେ ଯେକୌଣସି ସମୟ ଆମେ ପାଠ କରିପାରିବା?
ଦେଖନ୍ତୁ, ଆମେ କହୁଥିଲେ ଗୀତା ଅମୃତ। ଅମୃତ କାହିଁ ଲୋକ ଖାଆନ୍ତି? ଅମୃତ ଖାଆନ୍ତି ଆରୋଗ୍ୟ ପାଇଁ ଆଉ ଅମରତ୍ୱ ପ୍ରାପ୍ତ ପାଇଁ। ତେଣୁ ଗୀତା ଏମିତି ଗୋଟିଏ ବସ୍ତୁ, ଏମିତି ଗୋଟେ ପଦାର୍ଥ, ଏମିତି ଗୋଟେ ଶାସ୍ତ୍ର, ଏମିତି ଗୋଟେ ପୁରାଣ, ଯାହା ପଢ଼ିଲେ ଆମେ ସୁସ୍ଥ ରହିବା, ଆରୋଗ୍ୟ ରହିବା, ଆମ ସେଟା ଅମୃତ ଭଳି କଲ୍ୟାଣକାରୀ ହେବ। ତେଣୁ ଗୀତାର ପଢ଼ିବାର ସମୟ ଯେହେତୁ କହିଲେ, ଆମେ ସବୁ ଜିନିଷ ଗୋଟେ ପଜିଟିଭ ମାଇଣ୍ଡ ସେଟ୍ କରିବା। ଆମେ ଜାଣିଛେ ଦିନଟାକୁ ଆମେ ଚାରିଟା ଭାଗ କରୁ: ବ୍ରାହ୍ମ ମୁହୂର୍ତ୍ତ, ଦେବ ମୁହୂର୍ତ୍ତ, ମାନବ ମୁହୂର୍ତ୍ତ ଆଉ ଦାନ ମୁହୂର୍ତ୍ତ। କୌଣସି କାମ, କୌଣସି ଶୁଭ କାମ ଦାନ ମୁହୂର୍ତ୍ତରେ କରାଯାଏନି, ଯେଉଁଟା ରାତିରେ, ରାତି 12ଟାରୁ ସବୁଠୁ ମ୍ୟାକ୍ସିମମ୍ ଦାନ ମୁହୂର୍ତ୍ତ। ସେଇଥିପାଇଁ ସେତେବେଳେ କାଳୀ ପୂଜା, ଦୁର୍ଗା ପୂଜା, ଶକ୍ତି ପୂଜା, ତନ୍ତ୍ର ପୂଜା ସବୁ ରାତିରେ ହେଉଛି। ତେଣୁ ସେଇଟା ଭଲ ଯାଏ। ତାପରେ ହେଲା ବ୍ରାହ୍ମ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତରେ ବ୍ରାହ୍ମଣମାନେ ଉଠୁଥିଲେ ଆଉ ଦେବତାମାନଙ୍କୁ ପୂଜା କରୁଥିଲେ। ବ୍ରାହ୍ମ ମୁହୂର୍ତ୍ତ is followed Bai ଦେବ ମୁହୂର୍ତ୍ତ। ତେଣୁ ସବୁଥିରୁ ଆମର ପବିତ୍ର ହେଲା ବ୍ରାହ୍ମ ମୁହୂର୍ତ୍ତ। କିନ୍ତୁ ଏଇଟା ସମସ୍ତେ ପ୍ରଯୁଜ୍ୟ ନୁହେଁ। କିଏ ବୁଢ଼ା ଅଛନ୍ତି, କିଏ ପିଲା ଅଛନ୍ତି, କିଏ ରାତି ସାରା କାମ କରୁଛନ୍ତି। ତେଣୁ ଆମେ ଦେଖିବା ଆମ ପାଇଁ ସୁଟେବୁଲ୍ ଟାଇମ୍ କ'ଣ। ବେସିକାଲି ହେଲା ଆମେ ବ୍ରାହ୍ମ ମୁହୂର୍ତ୍ତରେ ପଢ଼ିବା, ନହେଲେ ଦେବ ମୁହୂର୍ତ୍ତରେ ପଢ଼ିବା। ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରେ ସକାଳ 4ଟାରୁ 6ଟାରେ ପଢ଼ିପାରିଲେ ଭଲ, କିମ୍ବା ଆମେ ଦେବ ମୁହୂର୍ତ୍ତ ଯଦି 6:30 7ଟାରେ ଯାଉଛି, ସକାଳ 5ଟାରୁ 7ଟା ଯାଏ, ଏଇଟା ବ୍ରାହ୍ମ ମୁହୂର୍ତ୍ତ ଦେବ ମୁହୂର୍ତ୍ତ ମିଶି ଯାଉଛି। କିନ୍ତୁ ଆମେ ରାତି 12ଟାରେ ବସି ଗୀତା ପଢ଼ିବାନି। ତେଣୁ ଆମେ ସବୁ ଜିନିଷର ଗୋଟେ ସ୍ୱଚ୍ଛତା ଦରକାର, ମନର ଶାନ୍ତି ଦରକାର, ସମୟ, ଦିନର ସମୟ ଦରକାର। ତେଣୁ ଆମେ ଦେଖିବା ଯଦି ଆମ ପାଖରେ ସମୟ ଅଛି, ତାହେଲେ ବ୍ରାହ୍ମ ମୁହୂର୍ତ୍ତ କିମ୍ବା ଦେବ ମୁହୂର୍ତ୍ତରେ ଗୀତା ପଢ଼ିବା।
ଆଜି ଆମେ ଗୀତା ବିଷୟରେ ଅନେକ କିଛି ଜାଣିବାକୁ ପାଇଲେ। ଆଗକୁ ଆହୁରି ମଧ୍ୟ କିଛି ଜାଣିବା ସାର୍ଙ୍କ ସହିତ ଏମିତି ଆଲୋଚନା କରିକି। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବା। ନମସ୍କାର।